ମହାପ୍ରଭୁଙ୍କର ଅଧରପଣା ନୀତି ଏକାଦଶୀରେ କାଲି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଛନ୍ତି। ଆଉ ରାତ୍ର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏସବୁ ନୀତି ଚାଲିଥିଲା। ଆଜି ଠିଆ ପୌଢ଼ ହେଇଥିଲେ ମହାପ୍ରଭୁ, ଆଜି ବେଶୀ ସମୟ ଶୟନ କରିନାହାନ୍ତି। ତେଣୁ ସକାଳୁ ନୀତି ମଧ୍ୟ ବଢ଼ି ସାରିଛି। ମଙ୍ଗଳା ଆଳତି ଠାରୁ ଆରମ୍ଭ କରି ସବୁ ନୀତି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଅଧର ନୀତି ହେବେ। ଏ ଅଧର ପଣା ନୀତି କ'ଣ, ଆକୁ କିପରି ରଥ ଉପରେ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ୱରୂପକୁ ଦେଖାଯାଇଥାଏ। ଏ ଅଧର ପଣାରେ ମହାପ୍ରଭୁଙ୍କ ପାଖରେ ତିନି ତିନୋଟି ହାଣ୍ଡିର, ଯାହାକି ଦାସିଆ ଏବଂ ଆମର ବାଇହାଣ୍ଡିର ପୁରା ଅଧର ଚୁମ୍ବିତ, ତାଙ୍କର ଅଧର ପର୍ଯ୍ୟନ୍ତ ଲମ୍ବିଥିବ। ଉଚ୍ଚତା ପ୍ରାୟ ଦାସିଆ ଯେଉଁ ବାଇହାଣ୍ଡି କୁହାଯାଏ, ବାଇହାଣ୍ଡିର ଉଚ୍ଚତା ଜଗନ୍ନାଥଙ୍କ ପାଖରେ 5 ଫୁଟର ଏବଂ ବଳଭଦ୍ରଙ୍କ ପାଖରେ 4.5 ଫୁଟର, ସୁଭଦ୍ରାଙ୍କ ପାଖରେ 4 ଫୁଟର। ଏହିପରି ତିନି ତିନିଟା ହାଣ୍ଡି ରହିବ, 9ଟି ହାଣ୍ଡି ମହାପ୍ରଭୁଙ୍କ ପାଖରେ ରହିବ। ସେଥିରେ 9ଟି ଜିନିଷ ପଦାର୍ଥକୁ ମିଶିବ। କ'ଣ କ'ଣ 9ଟା ଜିନିଷ ଅମୂଲ୍ୟ ଜିନିଷ ନା ଭକ୍ତି ସ୍ୱରୂପ, ଯେପରି ଭାବରେ ନବଧା ଭକ୍ତି ରହିଛି, ଠିକ୍ ସେହିପରି ଭାବରେ 9ଟା ପଦାର୍ଥ ମିଶିଥାଏ। ସେଥିରେ କ'ଣ ନା କ୍ଷୀର, ସର, ଆଉ ଛେନା, ଆଉ ତାପରେ ରହିଲା ଛାଚି, ଚିନି, କଦଳୀ, ଅଳେଇଚ, କର୍ପୂର, ଏସବୁ ପଦାର୍ଥ ଗୁଡ଼ିକ ମିଶି ସବୁ ପ୍ରସ୍ତୁତ ହେଇଥିବ ପଣା। ଏବଂ ଜଳ କେଉଁଠାରୁ ଯାଏ ନା ଆମର ଛାଉଣି ମଠ ସାମ୍ନାରେ ଗୋଟିଏ କୂଅ ରହିଛି, ସେ କୂଅରୁ ଯାଏ, ସେ ହଣ୍ଡାରେ ରହେ ଜଳ ଏବଂ ସେଥିରେ ସବୁ ସାମଗ୍ରୀ ପଡ଼ିଥାଏ। ଏଇ ସାମଗ୍ରୀକୁ କିଏ ପ୍ରଦାନ କରିଥାନ୍ତି ନା ଆମର ରାଘବ ଦାସ ମଠ ଏବଂ ଓଡ଼ିଆ ମଠ ଏବଂ ମନ୍ଦିର ପ୍ରଶାସନ ଏସବୁ ସାମଗ୍ରୀ ଦେଇଥାନ୍ତି। ତାକୁ ପ୍ରସ୍ତୁତ କରି ତିନି ବାଡ଼ରେ ତିନି ରଥ ଉପରେ ମହାପ୍ରଭୁଙ୍କର ସେ ତିନି ହାଣ୍ଡି ଲେଖେ ପୂର୍ଣ୍ଣ ଭାବରେ ତାଙ୍କ ଅଧରକୁ ଚୁମ୍ବିତ ହେଇଥିବା ସବୁ ପଦାର୍ଥ ପକାଇ ଠା ଭୋଗ ହୁଏ, ଠା କରି ଭୋଗ ହୋଇଥାଏ। ପୂଜା ପଣ୍ଡା ସାଆନ୍ତମାନେ ଭୋଗ କରିଥାନ୍ତି। ଆଉ ଏଇ ସମୟରେ କ'ଣ ହୁଏ ନା ଏଇ ପଣାକୁ କିଏ ପାଆନ୍ତି ନା ସ୍ୱର୍ଗର ଦେବତା, ଆଉ ଯେଉଁମାନେ ଅଶରୀର ଆତ୍ମା ଗୁଡ଼ିକ ରହିଛନ୍ତି, ରଥ ଉପରେ ବିରାଜମାନ ଥିବା ସମସ୍ତ ପାର୍ଶ୍ୱ ଦେବତା। ଆମେ ଜାଣିଛେ ରଥରେ ବିରାଜିତ ହେଇଛନ୍ତି ଅନେକ ପାର୍ଶ୍ୱ ଦେବତା। ସେ ପାର୍ଶ୍ୱ ଦେବତାଙ୍କ ସହିତ କେତେକ ଅଶରୀର ଆତ୍ମା ମଧ୍ୟ ରହିଥାନ୍ତି, ଯେଉଁମାନେ ଯେପରି ଭାବରେ କୁହାଯାଏ ଯେଉଁମାନଙ୍କର ଆତ୍ମାର ମାନେ ଦୁଃଖ ପ୍ରକାଶ କରିଛନ୍ତି, ଆତ୍ମା ଅଶରୀର ରହିଛି, ସେମାନେ ଗୁପ୍ତ ଭାବରେ ରହିଛନ୍ତି, ସେମାନେ ମଧ୍ୟ ରଥ ପାଖରେ ଥାଆନ୍ତି। ଏବଂ ଏଇ ଅଧରପଣା ଯେତେବେଳେ ଠୋପ ଠୋପ ହେଇ ପଡ଼ିଥାଏ ରଥର ଚାରିପାର୍ଶ୍ୱରେ, ଚକରେ ପଡ଼ିଥାଏ ଏବଂ ତାର ସବୁ ହଂସପଟା ଠାରୁ ଆରମ୍ଭ କରି ସବୁଆଡ଼କୁ ଖେଳି ଯାଇଥାଏ, ଏହି ଅଧରପଣାକୁ ସର୍ବ ଦେବାଦେବୀଙ୍କ ସହିତ ଏବଂ ରଥରେ ଉପସ୍ଥିତ ଥିବା ଅଶରୀର ଆତ୍ମା ଗୁଡ଼ିକ ମଧ୍ୟ ତାକୁ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି ହେଇଥାନ୍ତି। ତେଣୁ ଏ ନୀତି ଏକ ବିଶେଷ ନୀତି। ଏକାଦଶୀ ସହିତ ଦ୍ୱାଦଶୀର ପାଳନ। ଦ୍ୱାଦଶୀରେ ପ୍ରଥମ ପୂର୍ବରୁ କ'ଣ ହେଉଥିଲା ନା ପ୍ରଥମେ ବାହୁଡ଼ା ଦିନ ପଣା ହେଉଥିଲା ଭୋଗ ଅଧର ତିନି ହାଣ୍ଡିର, ତାପରେ ଏକାଦଶୀରେ ହେଲା, ଦଶମୀ, ଏକାଦଶୀ, ଦ୍ୱାଦଶୀ ତିନି ତିନି ହାଣ୍ଡି ହେଉଥିଲା। ପରବର୍ତ୍ତୀ ସମୟରେ ଏହାକୁ ମାନେ 9 ହାଣ୍ଡି ଗୋଟିଏ ଦିନରେ ଦ୍ୱାଦଶୀରେ ହେଉଛି। ଏଟା ସାଧାରଣତଃ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରୁ ଏ ଅଧରପଣା ନୀତି, 500 ବର୍ଷ ପୂର୍ବରୁ ଏ ଅଧରପଣା ନୀତି ଅନୁଷ୍ଠିତ ହେଇଛି। ଆଉ ବିଶେଷ ଭାବରେ ଏ ଅଧରପଣା ନୀତି ଏକ ବିଶେଷତ୍ୱକୁ, ମହତ୍ତ୍ୱକୁ ପ୍ରତିପାଦନ କରେ। କାରଣ ଯେତେବେଳେ ପଣା ଗୁଡ଼ିକ ଆମେ ପାଇଥାଉ, ଏହା ପଞ୍ଚାମୃତ ସ୍ୱରୂପ, ଅମୃତ ତୁଲ୍ୟ। ଯେପରି ସ୍ୱର୍ଗର ଦେବତାମାନେ ଯାହାକୁ ଯେଉଁ ଅମୃତକୁ ପାଇବା ପାଇଁ ଆଗଭର ହେଇଥିଲେ ସମୁଦ୍ର ମନ୍ଥନରୁ, ତେଣୁ ଏଇ ଅମୃତ ତୁଲ୍ୟ ଯେଉଁମାନେ ଆତ୍ମା ଜୀବାତ୍ମା ଗୁଡ଼ିକ ରହିଛନ୍ତି ତାକୁ ପ୍ରସାଦ ରୂପରେ ଗ୍ରହଣ କରିଥାନ୍ତି। ଅଶରୀର ଆତ୍ମା ମଧ୍ୟ ତାକୁ ଗ୍ରହଣ
ଗୋଟିଏ ଦିନ ଅବ୍ୟବହିତ ପୂର୍ବରୁ ପ୍ରାୟତଃ ଏ ଦ୍ୱାଦଶୀ ତିଥିରେ ଅଧରପଣା ହୁଏ। ୟା ଉପରେ କିଛି ରହିଛି କି ସାମଞ୍ଜସ୍ୟ ବା ୟା ଉପରେ କିଛି ରହିଛି କି କଥା ଯେ ଅଧରପଣା ନୀତି ନୀଳାଦ୍ରି ବିଜେ ପୂର୍ବରୁ କାହିଁକି ହୁଏ ଏବଂ କ'ଣ ଉଦ୍ଦେଶ୍ୟ ଏହାର ଥାଇପାରେ?
ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଅଧରପଣା ନୀତି, ଯାହାକି କୁହାଯାଏ ଅଧରପଣା ନୀତି ପରେ ନୀଳାଦ୍ରି ବିଜେ ହୁଏ। ମହାପ୍ରଭୁ ଦଶମୀ ଦିନ ବାହୁଡ଼ିକି ଆସନ୍ତି, ଏକାଦଶୀ ଦିନ ମହାପ୍ରଭୁଙ୍କର ହୋଇଥାଏ ସୁନାବେଶ। ତେଣୁ ଦ୍ୱାଦଶୀ ଦିନ ଯାହାକି ମହାପ୍ରଭୁଙ୍କର ଅଧରପଣା ନୀତି ହୁଏ, ତାପରେ ନୀଳାଦ୍ରି ବିଜେ ହୁଏ। ଏ ଅଧରପଣା ନୀତି କାହିଁକି ନା ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସମସ୍ତଙ୍କୁ ସନ୍ତୁଷ୍ଟ, କାରଣ ରଥର ଦେବତା, ରଥର ପାର୍ଶ୍ୱ ଦେବତା ଏବଂ ଅଶରୀର ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଅଧରପଣା ହୁଏ ଏବଂ ରସଗୋଲା ମଧ୍ୟ ଭୋଗ ହୁଏ। ରସଗୋଲା ଖାଇ ମହାପ୍ରଭୁ ନୀଳାଦ୍ରି ବିଜେ କରନ୍ତି। ତେଣୁ ଏଇ ପରମ୍ପରା ରହିଛି। ମହାପ୍ରଭୁ ହେଉଛନ୍ତି ମିଠା ପ୍ରିୟ। ମହାପ୍ରଭୁ ଲକ୍ଷ୍ମୀଙ୍କ ପାଇଁ ଆଣିଥାନ୍ତି ରସଗୋଲା। ତେଣୁ ମିଠା ଭୋଗ ଟିକେ ହେଲେ ମହାପ୍ରଭୁଙ୍କ ଆନନ୍ଦ ଲାଗେ। ଏଇ ଅଧରପଣା ମଧ୍ୟ ଅନେକ ବାର, ଏଇ ପଣା ଭୋଗ ମଧ୍ୟ ଅନେକ ବାର ହୋଇଥାଏ। କାହିଁକି ନା ଯେତେବେଳେ ଆପଣ ମହାପ୍ରଭୁଙ୍କର ବିଜେ ପ୍ରତିମା ଚାପ ଖେଳିବାକୁ ଯାଆନ୍ତି, ସେତେବେଳେ ଓଳିର ଭୋଗ ହୁଏ, ସବୁ ପଣା ଭୋଗ ହୁଏ ଏବଂ ଶୀତଳ ଷଷ୍ଠୀ ଦିନ ବି ପଣା ଭୋଗ ହୁଏ। ଏହିପରି ଅନେକ ବାର ମଧ୍ୟ ମନ୍ଦିର ଭିତରେ ପଣା ଭୋଗ ହେବାର ବ୍ୟବସ୍ଥା ଅଛି। କିନ୍ତୁ ବିଶେଷ ଭାବରେ ରଥ ଉପରେ ଏ ଅଧରପଣା ନୀତି ଏକ ଅବର୍ଣ୍ଣନୀୟ, ଯାହାକୁ ଦର୍ଶନ କଲେ ସମସ୍ତ ଦୁଃଖ କ୍ଲେଶ ଲାଘବ ହେବା ସହିତ ସମସ୍ତ ପାପତାପ ଖଣ୍ଡନ ହୁଏ ଏବଂ ମନୁଷ୍ୟ ଜନ୍ମରୁ ମୁକ୍ତି ଲାଭ କରିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।